ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ବାଲେଶ୍ୱର ରେଲୱେ ଷ୍ଟେସନରେ କେତେ ବର୍ଷା ହେଉଛି। ଆମେ କୁଆଡ଼େ ଆଜି ଯାଉଛୁ ଏତେ ରାତିରେ ଛୁଆକୁ ଧରିକି? ବାପରେ, କି ବର୍ଷା ହେଉଛି! ପଡ଼ିକି ରହିଛୁ। ରାତିରେ 12ଟା ବେଳେ ଟ୍ରେନ୍ ଅଛି। କୁଆଡ଼େ ଯାଉଛନ୍ତି ଦେଖନ୍ତୁ ଆଉ ଭିଡ଼ିଓରେ ଜାଣିପାରିବେ। ଆଉ ଆମେ ଯାଉଛୁ, ଆମ ସହିତ ଆଉ ଜଣେ କପଲ୍ ଯାଉଛନ୍ତି। କୋଉ ଦୁଇ ଜଣ? ହଁ, ଆସିବେ। ଆଉ ଶୁଅଛ ନା? ଶୁ ନାହିଁ ସେ। ତା କାନ୍ଧରେ ପକେଇଦେ, ଶୋଇଯିବ। ଇଲେ ବାବୁଲୁ, ତାକୁ ଟିକେ ଟିକେ ନୂଆ ନୂଆ ଲାଗୁଥିବ ନା?
ପରେ ପରେ।
ପରେ ନୁହେଁ, ଏବେ କୁହ ଭାଉଜ।
ନା ନା, ଏବେ ନାହିଁ।
ସାଙ୍ଗମାନେ, ଏଇ ସେଇ କପଲ, ଏଇ ବର୍ଷା ବର୍ଷା। କୁହ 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 ଭାଉଜ, ଲଭ୍ ଷ୍ଟୋରିଟା କୋଉଠୁ ଷ୍ଟାର୍ଟ ହେଇଥିଲା ତମର?
ଷ୍ଟୋରିଟା ଆମର ଯାତ୍ରାରୁ।
ଯାତ୍ରା? କୋଉ ଜଗଦ୍ଧାତ୍ରୀ ମେଳାରୁ?
ନା।
ଆଉ?
ଆମର ହେଇଥିଲା ଏଇଟା ପୂଜାରୁ।
ପୂଜାରୁ।
ହଁ।
ତାପରେ କଥା ହଉଥିଲା କେମିତି?
ମୋ ଭଉଣୀ ଭଉଣୀ ହେରିକା ଦେଖିବେ, ଜାଣିନାହାନ୍ତି।
ଦେଖିବେନି।
ନା ନା, ଦେଖିବେ ଯେତେ ବାହାରି ପଡ଼ିବ, କାଟିଦିଅ।
ଟ୍ରେନକୁ ଅପେକ୍ଷା ସମସ୍ତେ। କେତେ ସମୟ ଲେଟ୍ ପାଉଛ ଟ୍ରେନ୍? ପଡ଼ିକି ରହିଛ ଏଇଠି, କୁକୁର ପାଖରେ ଶୋଇକି ରହୁଛ।
1 ବାଜିଗଲାଣି, ଏତେ ରାତି ହେଲାଣି।
ଯିବା ଯିବା।
ଭାଇ ଦେଖିକି ହସୁଛନ୍ତି ମତେ। ଏପଟେ ଟିକେ ଅନା।
ଏପଟେ ଟିକେ ଅନାଅ ଭାଇ। ହସ, ଲକ୍ଷେ ଟଙ୍କିଆ ହସ। ଇଏ ଆମର ଆଉ ଜଣେ ଶୋଇଥିଲା, ଉଠି ପଡ଼ିଲାଣି ଏବେ।
ଇଏ ତ ଜମା ଶୁଉନି।
ଆଉ ଜଣେ ଏଇ ଶୋଉନାହିଁ, ଏଠି ବଦମାସି କରୁଛି। ହ୍ୟାଲୋ।
ହ୍ୟାଲୋ। ବ୍ଲଗିଂ କରେ। Hello guys.
Finally ସମ୍ବଲପୁରରେ ପହଞ୍ଚିଗଲୁ। ଆସନ୍ତୁ, ସମ୍ବଲପୁରରେ ପହଞ୍ଚିଗଲୁ। ଆସ, କୋଉଠି କୋଉଠି ଯିବା ବୁଲିବାକୁ ଦେଖେଇବି। ଏଇ ଆଉ ଜଣେ ଆସିଛନ୍ତି ପଛରେ, ଜାଣିପାରିଲାନି।
ହେଲା ଆମର ଭଉଣୀ ଆଉ ଭାଇ ଆମର ଚାଲି ପାରୁନାହାନ୍ତି ଛୁଆ।
ଆମେ ଏବେ ରେଡି। କୁଆଡ଼େ ଯିବା ଏବେ ଫାଷ୍ଟ?
ଏବେ ଆମେ କୁଆଡ଼େ ଯିବା ଜାଣିନୁ।
ଜାଣିନୁ।
ଗାଡ଼ି ବାଲା ଯୁଆଡ଼େ
ଯୁଆଡ଼େ ନେଇକି ଯିବେ ସିଆଡ଼େ। ସବୁ ଏଇଠି ବସିଛନ୍ତି ଧାରଣା ଦେଇକି, ଯିବେ ରୋପୱେରେ। ଭିକ ଗୋଟେ ମିଳୁ, ଭିକ ଗୋଟେ ମିଳୁ। ହଁ, ଯିବା ସେଇ ଲାଷ୍ଟ। ଚାଲ, ଆମେ କୋଉଠି ଏବେ ଏଣ୍ଟର କଲେ ଭାଉଜ? ହିରୋଇନ।
ହୀରାକୁଦ ଆସିଛୁ।
ତାପରେ?
ହୀରାକୁଦରେ ଆମେ ଟିକେ ଏବେ ରୋପୱେ କରିବୁ। ଆଉ କ'ଣ କରିବା ଦେଖିବା, ତାପରେ କ'ଣ କରିବା।
ଆଉ ଆମ ସ୍ୱାମୀମାନେ ଦୁଇ ଜଣ ଫୌଜୀମାନେ ନିଜ ନିଜର ଛୁଆକୁ ଧରିକି ଯାଉଛନ୍ତି। ଆମେ ଏଇଠି ମସ୍ତି କରି କରି ଯାଉଛୁ ପଛରେ, ନା କ'ଣ ଭାଉଜ? ଷ୍ଟାର୍ଟ ହେଲା।
ଜୟ ଶ୍ରୀରାମ ବାବା।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଶୁଣ, ଏଇଠୁ ବାହାରକୁ ଦେଖିବା ତଳକୁ, ଗାର୍ଡେନ ଗାର୍ଡେନ।
ଭିଡ଼ିଓ ବନା ଭାଉଜ, ଆମକୁ ଦେଇଦବ।
ତୁମେ ଭିଡ଼ିଓ ବନଉନ।
ହାଇ ହାଇ।
ନିଜ ଫୋନର।
ଭାଉଜଙ୍କର ଖାଲି ସବୁବେଳେ କମ୍ପ୍ଲେନ ଭାଇଙ୍କ।
ଜୟ ମା ଦୁର୍ଗା, ଜୟ ମା ତାରିଣୀ।
ଜୟ ମା ତାରିଣୀ, ଜୟ ମା ସମଲେଶ୍ୱରୀ।
ତୁମେ ବନାଅ, ମତେ କୁହ।
ଯାଉଛୁ ବହୁତ ଉପରକୁ। फूल, बहुत सारे फूल है ना? हाँ। ଆଇ, କେତେ ଉପରକୁ ଆମେ ଆସିଲୁଣି। I I, ଆଉ ଗୋଟେ ରୋପୱେ ଖସୁଛି।
Bye bye.
Bye bye. ହାଇ କରିଦେଲ, ହାଇ ସୁନୁ, ହାଇ କରିଦେଲୁ। ସୁନୁ, ସୁନୁ ବେଟୁ, ହାଇ କरो, हाय।
हम कहाँ घूम रहे हैं?
High high high.
कहाँ घूम रहे हैं बेटू?
ऐसे ସେଇପଟେ ଦେଖ, ସେପଟେ।
ऐसे घूम ले। ଏ ହୀରାକୁଦ ଡ୍ୟାମ୍, ହୀରାକୁଦ ବନ୍ଧ।
ପାଣି ଦେଖାଉନି।
ପାଣି ଦେଖାଯିବ ଭାଇ, ଗାନ୍ଧୀ ମିନାରକୁ ଗଲେ।
ସେଠିକି ବହୁତ ଉପରକୁ କିଏ ଯିବ?
ଚାଲ, ଉପରକୁ ଗଲେ ଦେଖିବା ଆଉ ପୁରା ଭିଉଟା।
ଏଇ।
ଚାଲ, I love Hirakud. ଭାଉଜ, ଟିକେ ଇଆଡ଼େ ଅନେଇ ଦିଅ। ଭାଉଜ ଆମର କଳା ପଡ଼ିଛି ତ, ସୁନ୍ଦରୀଟା ଛତା ଆଜିକି ଆସିଛନ୍ତି।
କରିବାଟା ସୁଧୁ।
କାହିଁ ଗାଳି ଦେଲ ଛୁଆଟାକୁ? ଆଚ୍ଛା ଆଚ୍ଛା।
ସେ ସେଇଠି ଥାଉ, ତାକୁ ନେଇ ଯାଆନ୍ତୁ।
ସୋନୁ, ଦେଖେ, ତଳକୁ ଦେଖ।
ବେସକାରୀ ଲୋକ ହଉଛନ୍ତି। ଗରମ ଲାଗୁଛି ବହୁତ। ଫ୍ୟାନ୍ ମ୍ୟାନ୍ ଗୋଟେ ଦବା କଥା।
ତଥା ଏଇ ଭିଡିଓ ବନଉଛୁ।
ହଁ, କଥା ଚେଞ୍ଜ କରିଦେନେ ହବନି କି? କଥା ବନ୍ଦ କରିଦେନେ ଏକ୍ସଟ୍ରା କଥା। ମା ଘଣ୍ଟେଶ୍ୱରୀ ମନ୍ଦିରଟା। ମୋ ଫୋନଟା କାଇଁ?
ଆମେ ଆଉ ଯାଇପାରିବାନି ବତୀ ଘରକୁ, ଆମେ ଥକିଗଲୁଣି ଏତିକିରେ ଆମର ଥର।
ପୁରା ସତ କଥା। ଆଇସ୍କ୍ରିମ୍ ବିକ୍ରି ହଉଛି, ଚାଲ ନା ଆଣିବି।
ଏଇ ଦୁଇ ଜଣ ଏଇ ଯିବେ, ତାଙ୍କ ଯାଆନ୍ତୁ, ତାଙ୍କର ଯାହା ଭିଡ଼ିଓ ବନେଇକି ଆସିବେ। ସାଙ୍ଗମାନେ, କେତେ ସୁନ୍ଦର ଜାଗା ଏଇଠି ଘଣ୍ଟେଶ୍ୱରୀ ପାଖରେ। ଆଉ ସେଇଠି ଇଲେକ୍ଟ୍ରିସିଟି ହେଉଛି, ସେଠି ଇଲେକ୍ଟ୍ରିସିଟି ଏମିତି ପାଣିକୁ ଘୁରେଇକି ମାନେ ପ୍ରଡ୍ୟୁସ୍ କରୁଛନ୍ତି। କେତେ ସୁନ୍ଦର ଜାଗା। ଆଉ ବର୍ଷା ଦିନେ ପୁରା ଏତେ ଉପରେ ଯାଇ ପୁରା ଆସିଯାଏ ପାଣି। ତ ସାଙ୍ଗମାନେ, ଆମେ ଆସିକି ହୁମା ମନ୍ଦିର।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ହୁମା ମନ୍ଦିର।
ହୁମା ମନ୍ଦିର।
ଏବେ ହୁମା ମନ୍ଦିର।
ହୁମା ମନ୍ଦିର ହେଉଛି ଭାରତର ମାନେ ସବୁ ଗୋଟିଏ ମାତ୍ର ଏକମାତ୍ର ମନ୍ଦିର ଯୋଉଟାକି ବଙ୍କା ହେଇକି ରହିଛି। ଆଉ ତାର କିମ୍ବଦନ୍ତୀ ଅଛି, ଏଠି ଗୋଟେ ପାଖରେ କ'ଣ କୁଡ଼ ମାଛ ବୋଲିକି ଗୋଟେ ମାଛ ଥିଲା, ତ ତାକୁ ଧରିବାକୁ ଗୋଟେ ଲୋକ ଯାଇଥିଲା, ତ ସିଏ ହେଉଛି ସେଇଠି ପଥର ହେଇଯାଇଥିଲା। ଏହା ତ ଆମେ କିମ୍ବଦନ୍ତୀ ଶୁଣିଛୁ, ବାକି ଆଉ କିଛି ଜାଣିନୁ। ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କହିବେ। ଆଉ
କରିଦିଅ।
ଏମିତି ମନ୍ଦିରଟା ଦେଖନ୍ତୁ, ଏମିତି ବଙ୍କା ହେଇକି କେମିତି ଅଛି। ଏଟା ଦେଖନ୍ତୁ ସାଙ୍ଗମାନେ, କେମିତି ବଙ୍କା ହେଇକି କେମିତି ରହିଛି। I love Huma ଲେଖା ହେଇଛି। ଦିଅ, ସେ ମାଛକୁ ଦିଅ।
ଆସିଗଲେ ମାଛ।
ଏ।
ଖାଇବ, ଖାଇଦେଲା ମାଛଟା।
ହାଇ, ସେଠି ସେଇଠି ହେଉଛି ନା ଯୋଉ ବକ୍ର ସେଇଠି ହେଇଯାଇଥିଲେ ନା ପଥର ଏଇ ଜାଗାରେ?
ହଁ, ସେ ଜାଗା।
ହୁଁ।
ମାଛ, ଫିସ୍ ଫିସ୍।
ଚାଲ, ଆଉ ବାକି ଖାଲି ସମଲେଶ୍ୱରୀ ମନ୍ଦିର ରହିଲା। ମା ସମଲେଶ୍ୱରୀଙ୍କୁ ଦର୍ଶନ କରିକି କ'ଣ ସମ୍ବଲପୁର ବ୍ଲଗ ବନ୍ଦ କରିବା। ଆଁ ପନିକିରେ କ'ଣ ମାଛ କାଟୁଥିଲା, ପୁରା ପଥର ହେଇଯାଇଛି। ଆଉ
ଭିଡ଼ିଓ ଫିଡ଼ିଓ କରନ୍ତି ନା ନାଇଁ? ଅତି ଜିଦ୍ କରୁଛି।
ପିଟନି ପିଟନି ମାଛ।
ଓଇ ଓଇ ଓଇ।
ଗାଇସ୍, ସେଇଟା ଯୋଉ ଉପରେ ଯୋଉ ଥିଲେ ବୋଧେ।
ଆଜ୍ଞା?
ଉପରେ ଯୋଉ ପଥରଟା ଦେଖାଯାଉଛି, ସେଇଟା ବୋଧେ।
ହଁ, ମୁଁ ଦେଖିଲି ବସିଥିବ ଜଣେ, ପନିକି ବି ଥିବ।
ଆମେ ଫାଇନାଲି ପହଞ୍ଚିଗଲୁ ଆମ ମଞ୍ଜିଲର ସମଲେଶ୍ୱରୀ ମନ୍ଦିରରେ। ଆସନ୍ତୁ ଦେଖିବା ସମଲେଶ୍ୱରୀ ମନ୍ଦିର କେମିତି ହେଇଛି।
ଲାଷ୍ଟ ଏଇଟା ବୁଲି ଯାଇକି ତାପରେ ସମ୍ବଲପୁରର ଟୁର୍।
ତାପରେ ଆମର ପଳେଇବା ଆମ ଜାଗାକୁ।
ଆମେ ପଳେଇବା ଆମ ଜାଗାକୁ। ଆଉ ପୁଣି ନେକ୍ସଟ ଡେଷ୍ଟିନେସନ୍ କୋଉଠି ହବ ସେଇଟା ପରେ ଜାଣିବେ, ମାନେ ଅଲଗା ଗୋଟେ ଭିଡ଼ିଓରେ। କିନ୍ତୁ ସମଲେଶ୍ୱରୀ ମନ୍ଦିରରେ, ସମ୍ବଲପୁରରେ ଯେତିକି ଟୁରିଷ୍ଟ ପ୍ଲେସ୍ ଏ ଗୋଟେ ଭିଡ଼ିଓରେ ଆସିବ। ଆଉ ଏମିତି ଆଉ। ୱାଓ, କେତେ ସୁନ୍ଦର ଲାଗୁଛି।
ଫାଇନାଲି ଆମେ ଠାକୁରଙ୍କୁ ଭେଟ କରିଦେଲୁ। ଏବେ ଆମେ ସିନ୍ଦୁର ନେଇକି ମୁଁ ଆସିଛି, ଏବେ ମୋ ଭଉଣୀକି ସିନ୍ଦୁର ଲଗେଇଦେବି। ଆଉ ଆପଣମାନଙ୍କର ବି ଶଙ୍ଖା ସିନ୍ଦୁର, ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କର ସବୁଦିନ ସୁହାଗ ନେଇକି ରୁହନ୍ତୁ। ଆଉ କ'ଣ କହିବି, ମୋ ଭଉଣୀ ଯାହା କହିବ। ଆଉ
ଆଉ କ'ଣ କହିବା ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା like, share and subscribe କରିବାକୁ ଜମାରୁ ଭୁଲିବେନି।
like,
ରହୁଛି, ଜୟ ମା ସମଲେଇ ନା କ'ଣ?
ଜୁହାର ଆଜ୍ଞା।
ଜୁହାର ମା ସମଲେଇ।